ଯେତେବେଳେ ଶାହରୁଖ ଖାନ ଏବଂ ସଲମାନ ଖାନ ଏକାଠି ପରଦାରେ ଆସନ୍ତି, ପ୍ରଶଂସକ ଏହି ଦୁହିଁଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରନ୍ତି। ଉଭୟଙ୍କ ପ୍ରଶଂସକମାନେ ସେମାନଙ୍କର ପ୍ରିୟ ସୁପରଷ୍ଟାରମାନଙ୍କୁ ଏକାଠି ଦେଖିବାକୁ ଭଲ ପାଆନ୍ତି, ତାହା ଫିଲ୍ମ ହେଉ କିମ୍ବା ପୁରସ୍କାର ଶୋ କିମ୍ବା ଅନ୍ୟ କୌଣସି ପ୍ରୋଜେକ୍ଟ। କରଣ ଅର୍ଜୁନ, କୁଛ କୁଛ ହୋତା ହେ ଏବଂ ହମ୍ ତୁମ୍ହାରେ ହେ ସନମ ଠାରୁ ଆରମ୍ଭ କରି ଅନେକ ଫିଲ୍ମରେ ଦର୍ଶକ ଏହି ଯୋଡ଼ିଙ୍କୁ ପସନ୍ଦ କରିଛନ୍ତି। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଏକ ପ୍ରୋଜେକ୍ଟ ଶୁଣିବାକୁ ମିଳୁଛି, ଯେଉଁଥିରେ ଉଭୟ ଖାନଙ୍କୁ ଏକାଠି ଦେଖିବାକୁ ମିଳିବ। ତେବେ ଯେଉଁ ପ୍ରୋଜେକ୍ଟରେ ଶାହରୁଖ ଖାନ ଏବଂ ସଲମାନ ଖାନ ଏକାଠି କାମ କରିବାକୁ ଯାଉଛନ୍ତି, ତାହା ଫିଲ୍ମ ନୁହେଁ। ରିପୋର୍ଟ ଅନୁଯାୟୀ ଆର୍ଯ୍ୟନ୍ ଖାନଙ୍କ ୱେବ୍ ସିରିଜ୍ ଷ୍ଟାର୍ଡମର ଏକ ଅଂଶ ହୋଇପାରନ୍ତି ଶାହରୁଖ ଏବଂ ସଲମାନ। ଏହି ସିରିଜ୍ରେ ଶାହରୁଖଙ୍କ ପୁଅ ଆର୍ଯ୍ୟନ୍ ଖାନ ନିର୍ଦ୍ଦେଶନା ଦେବେ। ରିପୋର୍ଟ ଅନୁଯାୟୀ ଆର୍ଯ୍ୟନ୍ ଖାନ ଏକ ଏପିସୋଡର ଅଂଶ ଗ୍ରହଣ କରିବା ପାଇଁ ସଲମାନ ଖାନଙ୍କୁ ଅନୁରୋଧ କରିଥିଲେ। ଯେତେବେଳେ ସଲମାନଙ୍କୁ ଷ୍ଟାର୍ଡମରେ ଏକ କେମିଓ ଅଫର କରାଯାଇଥିଲା, ସେତେବେଳେ ଏହା ତାଙ୍କ ପାଇଁ ଆଦୌ କଷ୍ଟସାଧ୍ୟ ନଥିଲା। ଶାହରୁଖ ଏବଂ ତାଙ୍କ ପରିବାର ସହିତ ସଲମାନ ବହୁତ ଭଲ ସମ୍ପର୍କ ରଖିଛନ୍ତି। ତେଣୁ ଆର୍ଯ୍ୟନଙ୍କୁ ହଁ କହିବା ପାଇଁ ତାଙ୍କୁ ବେଶୀ ସମୟ ଲାଗିନଥିଲା। ଆର୍ଯ୍ୟନ୍ ଖାନ ଶୋ ଷ୍ଟାର୍ଡମ ବିଷୟରେ କହିବାକୁ ଗଲେ ଏହା 6ଟି ଏପିସୋଡ ହେବ ଏବଂ ଏଥିରେ ମୋନା ସିଂ ମୁଖ୍ୟ ଭୂମିକାରେ ରହିବେ। ଏହା ପୂର୍ବରୁ ଦର୍ଶକମାନେ ଶାହରୁଖ ଖାନ ଏବଂ ସଲମାନ ଖାନଙ୍କୁ ପଠାନ ଏବଂ ଟାଇଗର 3ରେ ଏକାଠି ଦେଖିଛନ୍ତି। କାମ କଥା କହିଲେ ଶାହରୁଖ ଖାନ ବର୍ତ୍ତମାନ ସମୟରେ ସୁଜୟ ଘୋଷଙ୍କ କିଙ୍ଗରେ ନଜର ଆସିବେ। ଏହି ଫିଲ୍ମରେ ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ ମଧ୍ୟ ନଜର ଆସିବେ। ତେବେ 2026 ମସିହାରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଥିବା ଏହି ଥ୍ରିଲର ଫିଲ୍ମରେ ଅଭିଷେକ ବଚ୍ଚନ ଭିଲେନ ଭୂମିକାରେ ଅଭିନୟ କରିପାରନ୍ତି। ସେହିପରି ସଲମାନ ଖାନ ଆଜିକାଲି ଫିଲ୍ମ ସିକନ୍ଦରର ସୁଟିଂରେ ବ୍ୟସ୍ତ ଅଛନ୍ତି। ଇଦ୍ 2025ରେ ଏହା ମୁକ୍ତିଲାଭ କରିବ। ଆର୍ ମୁରୁଗାଦାସଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ରଶ୍ମିକା ମନ୍ଦାନା ଏବଂ ସତ୍ୟରାଜ ମଧ୍ୟ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।